ନମସ୍କାର, ସୋନାଲି ଲାଇଫଷ୍ଟାଇଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ବନ୍ଧାକୋବି ତରକାରୀକୁ। ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆମେ ଝଟପଟ ତିଆରି କରିବା ପାଇଁ ପ୍ରେସର କୁକର୍ ୟୁଜ୍ କରିବା, ଯାହାଫଳରେ କି 10-15 ମିନିଟ୍ରେ ଆମର ରେଡ଼ି ହେଇଯିବ ବନ୍ଧାକୋବି ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ପ୍ରେସର କୁକର୍ରେ ରେଡ଼ି ହେଇଛି ବନ୍ଧାକୋବି ତରକାରୀ। ଆପଣମାନେ ବି ଘରେ ଏମିତି ବନାନ୍ତୁ ଆଉ ମୋତେ ଜଣାଇବେ ଯେ ମୋ ଭିଡ଼ିଓଟି କେମିତି ଲାଗିଲା। ତ ଆସନ୍ତୁ ଷ୍ଟାର୍ଟ କରିବା। ବନ୍ଧାକୋବିକୁ ମୁଁ ଛୋଟ ଛୋଟ କାଟି ନେଇଛି। ବୁଟ ଡାଲିକୁ ଘଣ୍ଟେ ପୂର୍ବରୁ ମୁଁ ବତୁରାଇ ନେଇଥିଲି। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି କାଟି ନେଇଛି, ପାଣିରେ ରଖିଛି କଳା ପଡ଼ିବନି ବୋଲି। ଅଦାକୁ ମୁଁ ଛେଚି ନେଇଛି। ଲବଙ୍ଗ ଦୁଇଟା ନେଇଛି, ଗୁଜୁରାତି ଚାରିଟା, ଡାଲଚିନି ଟିକେ ନେଇଛି, ଶୁଖିଲା ଲଙ୍କା ଦୁଇଟା ନେଇଛି, ଭୃସଙ୍ଗା ପତ୍ର ଦୁଇଟା ନେଇଛି। ଗ୍ୟାସ୍ରେ ମୁଁ ପ୍ରେସର୍ କୁକର୍କୁ ବସାଇ ନେଇଛି। ତେଲ ଦେଇଦେବା ଆମେ। ପ୍ରେସର୍ କୁକର୍ରେ ବହୁତ ଝଟପଟ ରେଡ଼ି ହେଇଯାଇଥାଏ ବନ୍ଧାକୋବି ତରକାରୀ। ଆମେ ପ୍ରଥମେ ଭୃସଙ୍ଗା ପତ୍ର ଦେଇଦେବା, ତାପରେ ଫୁଟଣ ଟିକେ ଦେଇଦେବା, ତେଜପତ୍ର ଦୁଇଟି ଦେଇଦେବା, ଶୁଖିଲା ଲଙ୍କା ଦୁଇଟି ଦେଇଦେବା, ଗରମ ମସଲା ଗୁଜୁରାତି, ଲବଙ୍ଗ, ଡାଲଚିନିକୁ ଦେଇଦେବା। ତାକୁ ଟିକେ ଭାଜି ନେବା ଆମେ। ତାପରେ ଚିନାବାଦାମକୁ ଦେଇଦେବା, ତାକୁ ବି ଟିକେ ଭାଜି ନେବା। ବହୁତ ଅଳ୍ପ ତେଲ ଦରକାର ହେଇଥାଏ ପ୍ରେସର୍ କୁକର୍ରେ ରାନ୍ଧିବା ପାଇଁ। ବିନା ପିଆଜ ରସୁଣରେ ଆମେ ରାନ୍ଧୁଛେ ଏଇଟା। ଅଦା ଛେଞ୍ଚାକୁ ଦେଇଦେବା। ଆଳୁକୁ କାଟିକି ରଖିଥିଲି, ତାକୁ ଦେଇଦେବା, ତାକୁ ଟିକେ ଭାଜି ନେବା। ବନ୍ଧାକୋବିକୁ ଦେଇଦେବା। ଭଲ ଭାବରେ ମିଶାଇଦେବା ତେଲ ସାଙ୍ଗରେ। ବହୁତ ସୁନ୍ଦର ଟେଷ୍ଟ ଆସିଥାଏ ଆଉ ବହୁତ ଜଲ୍ଦି ହିଁ ବନେଇ ହେଇଥାଏ। ବୁଟ ଡାଲିକୁ ଦେଇଦେବା। ବିଲାତି ଦୁଇଟାକୁ ଦେଇଦେବା ଲମ୍ବା ଲମ୍ବା କାଟିକି। ଦେଖନ୍ତୁ, ମୋର କୋବି କେମିତି ନରମ ହେଇଗଲାନି। ଏବେ ଗୁଣ୍ଡ ମସଲାକୁ ଦେଇଦେବା, ହଳଦୀ ଦେଇଦେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା, କରି ପାଉଡ଼ର ଦେଇଦେବା, କାଶ୍ମୀର ନାଲ ଲଙ୍କା ଦେଇଦେବା ଭଲ କଲର୍ ଆସିବା ପାଇଁ। ଭଲ ଭାବରେ ଗୋଳେଇ ନେବା ମସଲାକୁ। ଟିକେ ଜାଇଫଳକୁ ଟିକେ କୁରିକି ଦେଇଦେବା। ସ୍ୱାଦ ମୁତାବକ ଲୁଣ ଦେଇଦେବା। ଭଲ ଭାବରେ ସିଝିବା ପାଇଁ ପାଣି ଗୋଟେ ଅଧା ଗିନା ଦେଇଦେବା। ତାପରେ ପ୍ରେସର୍ କୁକର୍କୁ ଲଗେଇଦେବା ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ଗୋଟେ ହୁଇସିଲ୍ ଆସିଯାଇଛି। ଏବେ ଦେଖନ୍ତୁ, ହୁଇସିଲ୍ ଆସିକି 5 ମିନିଟ୍ ମୁଁ ଛାଡ଼ି ଦେଇଥିଲି। ତାପରେ ହୁଇସିଲ୍ ବାହାରିଗଲା ପରେ ମୁଁ ବାହାର କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ରେଡ଼ି ହେଇଛି ଆମ ତରକାରୀ। ଝଟପଟ 10 ମିନିଟ୍ରେ ରେଡ଼ି ହେଇଯାଇଛି। ଏବେ ଆମେ ଗରମ ମସଲାକୁ ଦେଇଦେବା। ଗରମ ମସଲାକୁ ଦେଇକି ଭଲ କିନା ଟିକେ କଷି ନେବା। କଷି ନେଲା ପରେ ଆମ ତରକାରୀ ରେଡ଼ି ହେଇଯିବ। ରେସିପିଟି ମୋର କେମିତି ଲାଗିଲା, ଆପଣ ନିଶ୍ଚୟ ଭାବରେ ମୋତେ କମେଣ୍ଟରେ ଜଣାଇବେ। ରେସିପିଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋର ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଭାବରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ଭିଡ଼ିଓରେ ଯାହା ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।